ବନ୍ୟା ଉଜାଡ଼ି ଦେଲା ଚାଷୀଙ୍କ ସଂସାର। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ଦେଇ ପ୍ରଭାବିତ ଖରସ୍ରୋତା ନଦୀରେ ବନ୍ୟା ଆସିବା ଯୋଗୁଁ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ବିଶେଷ କରି ବ୍ଲକର ଗନ୍ଧଣ, ତୁଳସୀପୁର, କୁଜିବର, ଏକତଳା, ବଣ୍ଟରା, ଭୁଟକା ଆଦି ଅଞ୍ଚଳରେ ବିଭିନ୍ନ ପନିପରିବା ଫସଲ କରିଥିଲେ ଚାଷୀ। ତେବେ ବନ୍ୟା ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବାଇଗଣ, ପୋଟଳ, ଜହ୍ନି, କଲରା, କାକୁଡ଼ି, ଭେଣ୍ଡି କିଆରୀରେ ବନ୍ୟା ପାଣି ପଶିବାରୁ ସେଗୁଡ଼ିକ ପଚି ନଷ୍ଟ ହୋଇଯାଇଛି। ଫସଲ ନଷ୍ଟ ହେବା ଦେଖି ଚାଷୀ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଚାଷୀଙ୍କ ସ୍ୱପ୍ନ ଉଜାଡ଼ି ଦେଲା ବନ୍ୟା। ଚଳିତ ବର୍ଷ ଖରସ୍ରୋତା ନଦୀରେ ବନ୍ୟା ଆସି ବ୍ୟାପକ ପନିପରିବା ଫସଲ ନଷ୍ଟ କରିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତର। କାରଣ ଏଇ ଯୋଉ ଖରସ୍ରୋତା ନଦୀ ପଠା ରହିଛି, ଏଇ ପଠାରେ ହିଁ ଏ ଅଞ୍ଚଳର ଚାଷୀମାନେ ପନିପରିବା ଚାଷ କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମ ସହିତ କିଛି ଚାଷୀ ଯୋଡ଼ି ହେଇଛନ୍ତି, ଯୋଉମାନଙ୍କର ପରିଶ୍ରମ ଏଠାରେ ବନ୍ୟା ସବୁ କିଛି ଧୋଇ ନେଇଛି ଏବଂ ତାଙ୍କ ହାତରେ ଦେଖିପାରୁଥିବେ ବିଭିନ୍ନ ପନିପରିବା, ବାଇଗଣଠୁ ଆରମ୍ଭ କରି ଜହ୍ନି, କାକୁଡ଼ି, ପୋଟଳ, ଏପରିକି ଏଇ ଯୋଉ ବନ୍ୟା ଜଳ ମାଡ଼ିଯାଇ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଛି ଏବଂ ପଚା ଫସଲକୁ ସେ ହାତରେ ଧରିଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା କି ଚାଷୀଙ୍କର କଣ କହିବେ, କଣ କଣ ଲଗେଇଥିଲେ ଏଠାରେ?
ବାଇଗଣ 10 ଗୁଣ୍ଠ ଲଗେଇଥିନି, ଜହ୍ନି 10 ଗୁଣ୍ଠ ଲଗେଇଥିନି, ବୋଇତାଳୁ 10 ଗୁଣ୍ଠ ଲଗେଇଥିନି। ନଈ ଆସିକି ସବୁ ନଷ୍ଟ କରିଦେଲା ଆଉ।
କେତେ ଦିନ ପାଣି ରହିଲା ଏଠି?
ପାଣି 3-4 ଦିନ ବୁଡ଼ିକି ରହିଲା।
ଏବେ ଏଇ ଯୋଉ ବର୍ତ୍ତମାନ ପଚି ଯାଇଛି, ଇଏ ଆଉ ଫସଲ ଆଉ ହବ ନା ପୁରା ନଷ୍ଟ ହେଲା?
ନା ସାର୍, ନଷ୍ଟ ହେଇଗଲା ଆଉ ନଈ ଆଉ ବୁଡ଼ିଗଲା, ଆଉ ଆସିବ କୋଉଠୁ?
ସଂଘରୁ ପଇସା ଆଣି ଚାଷ କରିଥିଲୁ, ଏବେ 3-4 ଦିନ ପାଣି ରହିକି ନଷ୍ଟ ହେଇଗଲା। ଆମେ କେମିତି କଣ ଚଳିବୁ, ସେଇଟା ସରକାର ଚିନ୍ତା କରିବେ ଆଉ।
କଣ କଣ ସବୁ କରିଥିଲେ?
ବାଇଗଣ କରିଥିଲୁ, ଜହ୍ନି କରିଥିଲୁ, ବୋଇତାଳୁ କରିଥିଲୁ, କଲରା କରିଥିଲୁ, ସବୁ ନଷ୍ଟ ହେଇଗଲା।
ଏ ଅଞ୍ଚଳରେ ଏମିତି କେତେ ଚାଷୀ ୟା ଉପରେ ନିର୍ଭର କରନ୍ତି?
ବହୁତ ଚାଷୀଙ୍କର ବି ନଷ୍ଟ ହେଇଛି ଆଉ।
ସାର୍, ଆମର ତ ସବୁ ପନିପରିବା ଭେରାଇଟି ଲାଗେ ଆଉ। ଆମର ଜହ୍ନି ଏଠି ଲାଗିଥିଲା 10 ଗୁଣ୍ଠରେ, ଆଉ ବାଇଗଣ ଲାଗିଥିଲା, ଆଉ ଆମର ସବୁ ଅନ୍ୟାନ୍ୟ ପନିପରିବା ସବୁ ଲାଗିଥିଲା ଆଉ।
କେତେ ପରିଶ୍ରମ ହେଇଥିଲା ଏ
ପରିଶ୍ରମ ତ ସାରେ କହିଲେ ନ ସରେ ଆଉ।
କେତେ ଖର୍ଚ୍ଚ ଟଙ୍କା ହେଇଥିଲା ସବୁ?
ଖର୍ଚ୍ଚ ଅନୁମାନ କଲେ 30,000ରୁ ଉର୍ଦ୍ଧ୍ୱ ହବ।
ମୋର ତ ବାଇଗଣ 15 ଗୁଣ୍ଠ ଲଗେଇଥିନୁ ସାରେ, ଚଳୁଥିନୁ। ଆଉ କଲରା 10 ଗୁଣ୍ଠ 15 ଲଗେଇଥିନୁ, ଆଉ ପୋଟଳ 5 ଗୁଣ୍ଠ 15 ଲଗେଇଥିନୁ। କ'ଣ କହିବି, ସେଇଥିରେ ଚଳୁଥିଲୁ। ଇଏ ବନ୍ୟା ପଶି ଯିବାରୁ ଆମେମାନେ ଏଇକ୍ଷଣି କ'ଣ ହା ହା ହେଉଛୁ, କ'ଣ କରିକି ପେଟ ପୋଷିମୁ।
ସେ ଚିନ୍ତା ଫସଲ କରି ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଯେତେବେଳେ ତାଙ୍କ ଆଖି ଆଗରେ ବନ୍ୟା ସବୁ କିଛି ଧୋଇ ନେଇଛି, ତେଣୁ କୋଉଠି ନା କୋଉଠି ସେମାନେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ଏବଂ କିଏ ଋଣ କରିଛି ତ କିଏ ପଇସା ଖର୍ଚ୍ଚ କରି କିଏ ଫସଲ କରିଥିଲା, ଏନା ସବୁ ବନ୍ୟା କିଛି ଧୋଇ ନେଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗନ୍ଧଣ ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।